ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ବ୍ରେକଫାଷ୍ଟଟା ଯଦି ଆମର ଭଲରେ ଯାଏ, ଭଲ ହୁଏ, ତାହେଲେ ଦିନରେ ଖାଇବାଟା ମଧ୍ୟ ବହୁତ ହି ଭଲ ଆସିବ। ସକାଳର ବ୍ରେକଫାଷ୍ଟଟା ଯଦି ମନ ପସନ୍ଦ ହୁଏ, ଦିନଟା ମଧ୍ୟ ଭଲରେ କଟେ। ସେଇଟା ମୁଁ ଆଜି ବନାଉଛି। ଦେଖନ୍ତୁ, ସେଇଟା ପରିବା ଦୋସା ବନାଉଛି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ମୁଁ ବିନା ପିଆଜ ରସୁଣରେ ଗୋଟେ ପରିବା ଦୋସା ବନେଇବି। ଏଇଟା ଖାଇବା ବହୁତ ହି ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, ବିରି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଗରୁ ରଖିନେଇଥିଲି। ମୋର ସବୁ ଚ୍ୟାନେଲ, ସବୁତକ ମୋ ଚ୍ୟାନେଲରେ ବହୁତ ଗୁଡ଼ା ବିରି ଚାଉଳର ରେସିପି ସବୁ ଅପଲୋଡ଼ ହେଇଛି। ସେଥିରେ ମୁଁ ଗୋଟେ କପ୍ ବିରିରେ 2 କପ୍ ଚାଉଳ ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବାର 8-10 ଘଣ୍ଟା ମୁଁ ରଖିଦେଇଥିଲି। ସେ ଟିକେ ଫୁଲି ଆସିଲା ବିରି ଚାଉଳଟା, ସେଥିରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଷ୍ଟଫିଂ ବନେଇବା। ଷ୍ଟଫିଂ ଯେହେତୁ ଏଇଟା ପରିବା ଦୋସା, ସେଥିପାଇଁ ଷ୍ଟଫିଂରେ ମୁଁ କିଛି ପରିବା ରଖିଛି। ପରିବାରେ ଦେଖନ୍ତୁ, ବିନ୍ସ, କ୍ୟାପ୍ସିକମ୍, ଗାଜର, ଗ୍ରୀନ୍ ମଟର, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ସିଝା ଆଳୁ। କଞ୍ଚା ଆଳୁ ଦେଲେ ଟେଷ୍ଟ ଭଲ ଆସିବନି, ସେଥିପାଇଁ ସିଝା ଆଳୁ ରଖିଛି। ଦେଖନ୍ତୁ, କଢ଼େଇ ବସେଇଲି। କଢ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ସେଥିରେ ଶୁଖିଲା ଲଙ୍କା 2ଟା ଦେଇଦେଲି। ଶୁଖିଲା ଲଙ୍କା ଫୁଟି ଆସିଲା, ଜିରା ଦେଇଦେଲି। ଜିରା ଫୁଟି ଆସିଲା, ସେଥିରେ କଞ୍ଚା ଲଙ୍କା ଆଉ ଟମାଟୋକୁ ଦେଇଦେଲି। କଞ୍ଚା ଲଙ୍କା ଟମାଟୋ ଦେଇ ଗୋଟେ ମିନିଟ୍ ଭାଜିଲା ପରେ ତାପରେ ସେଥିରେ ଯାହା ସବୁ ପରିବା କାଟିକି ରଖିଥିଲି ସେଥିରେ ଦେଇଦେଲି। ସେଥିରେ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିନ୍ସ, ଆପଣମାନେ ଚାହିଁଲେ ଫୁଲକୋବି କିମ୍ବା ବନ୍ଧାକୋବି ସବୁ ଦେଇପାରିବେ। ଏଇଟା ଦେଇ ତାକୁ 2-3 ମିନିଟ୍ ଟିକେ ଗୋଳେଇ ନେବା। ତାପରେ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି। ଲୁଣ ମୁଁ ବିରି ଚାଉଳରେ ଆଗରୁ ଦେଇଥିଲି, ସେଥିପାଇଁ ଲୁଣ ପରିବାରେ ଯେତିକି ଦରକାର ଦେଇଦେଲି। ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଇ ତାକୁ ଟିକେ ଗୋଳେଇ ନେଲି। ତାପରେ ମସଲା କିଛି ଦେବି। ଏଇଟା ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ମସଲାରେ ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ତାକୁ ଟିକେ ଘୋଡ଼େଇ ଦେବା। ମାତ୍ର 2-3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପାଣି ବିଲକୁଲ ବି ଦେଇନି। 2-3 ମିନିଟ୍ ଘୋଡ଼େଇବା ପରେ ପରିବା ଆମର ପୁରାପୁରି ଭାବରେ ସିଝିଗଲା। ସିଝିଗଲା ପରେ ତାକୁ ଆଉ ସେଥିରେ ଆଳୁ ଯେଉଁ ଥିଲା, ସେ ଆଳୁକୁ ସେଥିରେ ଦେଇଦେଲି। କଞ୍ଚା ଆଳୁ ଦେଲେ ସେଟା ଏତେ ଭଲ ଆସିବନି, କିନ୍ତୁ ସିଝା ଆଳୁ ଦେଲେ ତାର ଟେଷ୍ଟ ଭଲ ଆସିବ ଆଉ ଭଲ ଭାବରେ ମିଶିଯିବ ପରିବାରେ, ମାନେ ବାନ୍ଧି ହେଇ ରହିବ, ବାଇଣ୍ଡ ହେଇକି ରହିବ। ତାକୁ ଟିକେ ଘୋଡ଼େଇ ଦେଲି। ପୁଣି 2 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଆମର ପରିବା ଆଉ ଆଳୁ ସବୁତକ ସିଝିଗଲା। ତା ଦେହରେ ମୁଁ ଧନିଆ ପତ୍ର ଦେଉଛି। ଶୀତ ଦିନ ଯେହେତୁ ଭେରାଇଟି ପରିବା ଆମର ମିଳେ, ସେ ପରିବା ସାଙ୍ଗରେ ଧନିଆ ପତ୍ର ତ ବହୁତ ହି ମିଳେ। ଧନିଆ ପତ୍ରର ବାସ୍ନା ବହୁତ ହି ଭଲ ଆସେ। ଏଥିରେ ଧନିଆ ପତ୍ର ନିଶ୍ଚୟ ଦେବେ। ଧନିଆ ପତ୍ର ନଦେଲେ ଟେଷ୍ଟ ଭଲ ଆସିବନି। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେଲି। ଆମର ଷ୍ଟଫିଂଟି ପୁରାପୁରି ଭାବରେ ରେଡ଼ି ହେଲା। ଏଥର ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇଲି। ତାୱାରେ ରିଫାଇନ୍ ତେଲ କିଛି ଦେଇଦେଲି। ପିଠାଟା ବନେଇବା। ଶୀତ ଦିନରେ ବହୁତ ପ୍ରକାର ପରିବା ମିଳେ ଆଉ ଏହିପରି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ରେସିପି ବନେଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ପିଆଜ ଦୋସା ଖାଇଥିବେ, ଆଳୁ ଦୋସା ଖାଇଥିବେ, କିନ୍ତୁ ଏହିପରି ଭାବରେ ପରିବା ଦୋସା ଥରେ ବନେଇ ଖାଆନ୍ତୁ। ସମସ୍ତେ ପିଲାରୁ ବଡ଼ ସମସ୍ତେ ପସନ୍ଦ କରିବେନି। ପିଲାମାନେ ଯେହେତୁ ପରିବା ଖାଇବାକୁ ଭଲ ପାଆନ୍ତିନି, ଏହିପରି ଭାବରେ ଦୋସା ବନେଇକି ଦିଅନ୍ତୁ, ଦେଖିବେ ସେମାନେ ହାତ ଚାଟି ଖାଇବେ, ବାରମ୍ବାର ବନେଇବାକୁ ମଧ୍ୟ କହିବେ ଆଉ ସବୁତକ ଆରାମସେ ଖାଇନେବେ। ଦେଖନ୍ତୁ, ମୁଁ ପିଠାଟାକୁ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ପିଠାଟା ଦେଖନ୍ତୁ ପୁରାପୁରି ଭାବରେ ଉଠିଯାଉଛି। ଦେଖନ୍ତୁ, ତାପରେ ଷ୍ଟଫିଂ ଦେଇଦେଲି। ଷ୍ଟଫିଂ ଦେଇ ପିଠାଟି ଆମର ରେଡ଼ି ହେଇଗଲା। ଏହିପରି ଭାବରେ ସବୁତକ ପିଠାକୁ ମୁଁ ବନେଇ ନେବି। ଦେଖନ୍ତୁ, ପିଠଉ ମୁଁ ଦେଉଛି। ତାପରେ କିଛି ତେଲ ଦେଇଦେଲି। ତେଲ ଦେଇ ରିଫାଇନ୍ ତେଲରେ ବନାଉଛି, କାହିଁକିନା ଏଇଟା ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ରିଫାଇନ୍ ତେଲରେ ବନାଉଛି। ଆପଣମାନେ ଘିଅରେ ବନେଇ ପାରିବେ, ସୋରିଷ ତେଲରେ ବନେଇ ପାରିବେ। ତାପରେ ଦେଖନ୍ତୁ, ତାପରେ ମୁଁ ପିଠଉଟାକୁ ଟିକେ ବହଳିଆ କରୁଛି। ବହଳିଆ କଲେ ଆମର ପିଠାଟା ପୁରା ସ୍ପଞ୍ଜ ଭଳିଆ ତୁଳା ଆଉ ନରମ ହେବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେଉଛି, ସେ ପୁରା ସିଝିଯିବ ଉପର ପାର୍ଟଟା, ଆଉ ଓଲଟେଇବାକୁ ପଡ଼ିବନି। ଦେଖନ୍ତୁ, ହାତରେ ମୁଁ ଉଠେଇ ଦେଉଛି, ସେ ପୁରା ଛାଡ଼ି ଯାଇଛି, ତାୱାରୁ ପୁରାପୁରି ଭାବରେ ଛାଡ଼ି ଯାଇଛି। ଦେଖନ୍ତୁ, ପିଠାଟି ପୁରା ସିଝି ଯାଇଛି, ପିଠାଟି ପରଫେକ୍ଟ ବନିଗଲା। ତାପରେ ସେଥିରେ ମୁଁ ଷ୍ଟଫିଂକୁ ଦେଇଦେଲି। ଏଇଟା ବହୁତ ହି ସହଜିଆ ଆଉ ସ୍ୱାଦିଷ୍ଟ। ସକାଳର ବ୍ରେକଫାଷ୍ଟ ଯଦି ଭଲ ହେଲା, ଦିନଟା ବି ବହୁତ ହି ଭଲରେ ଯାଏ। ସେଥିପାଇଁ ଏହିପରି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ସକାଳେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଚ୍ୟାନେଲରେ ସବୁତକ ସହଜିଆ ସହଜିଆ ଆଉ ସ୍ୱାଦିଷ୍ଟ ରେସିପି ସବୁ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟେ କାଟିକି ଦେଖେଇଦେଲି, ପୁରା ତୁଳା ପରି ନରମ ହେଇଛି। ଦେଖ।